ଭାଗ୍ୟ ବଦଳିବାକୁ ଯାଉଛି। ଆମେ କଥା କାହିଁକି କହୁଛୁ ନା, ଭାଗ୍ୟ ବଦଳାଇ ଦେବ ସେମିକଣ୍ଡକ୍ଟର। ବିଂଶ ଶତାବ୍ଦୀ ଥିଲା ପୁରା ଦେଖିବା କି ତେଲର ଶତାବ୍ଦୀ, କିନ୍ତୁ ଏକବିଂଶ ଶତାବ୍ଦୀ ହେଉଛି ଚିପ୍ର ଶତାବ୍ଦୀ। ଆମେ କଥା କାହିଁକି କହୁଛୁ? କାହିଁକି ନା ଯେଉଁଭଳି ଭାବରେ ଦେଖନ୍ତୁ, ଓଡ଼ିଶାକୁ ଆସିବ, ବଜାରକୁ ଆସିବ ଚିପ୍ ଏବଂ ଯାହାକୁ ନେଇକି ବର୍ତ୍ତମାନ ସବୁଠି ଦେଖିବା କି ଚର୍ଚ୍ଚା ହେଉଛି, କାହିଁକି ନା ଏକବିଂଶ ଶତାବ୍ଦୀ ହେଉଛି ଚିପ୍ର ଶତାବ୍ଦୀ। ଖେଳଣଠୁ ଆରମ୍ଭ କରିକି କ୍ଷେପଣାସ୍ତ୍ର ସବୁଥିରେ ଦେଖନ୍ତୁ ଆବଶ୍ୟକ ହେଉଛି ଚିପ୍। ରୋଷେଇ ଘର ଆପଣ ଯେଉଁ ରହିଛି ଇକ୍ୱିପମେଣ୍ଟ ବା ରହିଛି, ବିମାନ କଥା କୁହନ୍ତୁ, ଅନ୍ୟ ଯନ୍ତ୍ରାଂଶ, ସେମିକଣ୍ଡକ୍ଟର ବିନା କୌଣସି କାମ କରିବ ନାହିଁ। କୌଣସି ଯନ୍ତ୍ର ଠପ୍ ହୋଇଯିବ ଆଧୁନିକ ଜୀବନଯାପନ ଶୈଳୀ। ବର୍ତ୍ତମାନ ଚିପ୍ ବଜାର ପ୍ରାୟ 570 ବିଲିୟନ ଡଲାର, ଦଶନ୍ଧି ଶେଷ ସୁଦ୍ଧା 1 ଟ୍ରିଲିୟନ ଡଲାର ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଚିପ୍ର ପାୱାର କ'ଣ ତାହା ମଧ୍ୟ ଆପଣ ବେଶ ଭଲ ଭାବରେ ଜାଣନ୍ତି। ଚିପ୍ ଡିଜାଇନରେ ଆମେରିକାର ପ୍ରଭାବ ରହିଛି। ପୃଥିବୀର 50% ବା 50% ଚିପ୍ ଯୋଗାଉଛି ତାଇୱାନ। ଚିପ୍ ଯୋଗାଣରେ ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆ ରହିଛି ବୋଲି ଆପଣ ଜାଣନ୍ତି। ବିଶ୍ୱରେ 17% ବା 17% ଚିପ୍ ଆବଶ୍ୟକତା ପୂରଣ କରେ ଦକ୍ଷିଣ କୋରିଆ। ସେହିପରି ଜାପାନ, ଚୀନର ମଧ୍ୟ ଚିପ୍ ଯୋଗାଣରେ ବେଶ ଆଗୁଆ। ଭାରତର ଚିପ୍ ଉତ୍ପାଦନ 2026 ସୁଦ୍ଧା ବଢ଼ିଯିବ ବୋଲି ଯାହା ସରକାରଙ୍କ ଫୋକସ୍ରେ ରହିଛି। ଅର୍ଥାତ୍ 2026 ସୁଦ୍ଧା 35.18 ବିଲିୟନ ଡଲାର ଲକ୍ଷ୍ୟ। ଆଗାମୀ 3 ବର୍ଷରେ ଦୁଇ ଗୁଣା ହୋଇଯିବ ଭାରତର ଚିପ୍ ଶିଳ୍ପ। ଗୁଜରାଟ, ଉତ୍ତରପ୍ରଦେଶରେ ଅଛି ଚିପ୍ କାରଖାନା। ଗୁଜରାଟରେ 2022 ସେମିକଣ୍ଡକ୍ଟର ନୀତି ଆଣିଥିଲା। ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ସେମିକଣ୍ଡକ୍ଟର ନୀତି ରହିଛି। ଓଡ଼ିଶାରେ ହେବ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ, ଯାହା ଓଡ଼ିଶା ପାଇଁ ଏକ ଖୁସିର କଥା।
सिलिकॉन कार्बाइड एक स्ट्रैटेजिक ज़रूरत है देश की। ये प्लांट सिलिकॉन कार्बाइड मैन्युफैक्चर करेगा, सिलिकॉन कार्बाइड सेमीकंडक्टर्स मैन्युफैक्चर करेगा। उड़ीसा के भुवनेश्वर में लग रहा है, बहुत ही एडवांस्ड प्लांट।